ଆଜି ଅଗ୍ରପୂଜ୍ୟ ଗଣେଶ ପୂଜା। କରୋନା କଟକଣା ପାଇଁ ପୂଜା ପେଣ୍ଡାଲଗୁଡ଼ିକ ଖାଁ ଖାଁ। ଘରୋଇ ଏବଂ ଅନୁଷ୍ଠାନଗୁଡ଼ିକରେ କୋଭିଡ କଟକଣାରେ ପାଳନ ହେଉଛି ପୂଜା। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। କଟକ ମେଡିକାଲ ସ୍ଥାନାନ୍ତର ବେଳେ ପ୍ରସବ ହେଲା ସନ୍ତାନ। ତଳେ ପଡ଼ି ନବଜାତକର ମୃତ୍ୟୁ ହୋଇଥିବା ଅଭିଯୋଗ। ପୂର୍ବତନ ଅର୍ଥ ସଚିବ ରାଜୀବ କୁମାର ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତ। ଅଗଷ୍ଟ 31 ତାରିଖରୁ କାର୍ଯ୍ୟଭାର ଗ୍ରହଣ କରିବା ନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟର ବିଜ୍ଞପ୍ତି। ଆସୁଛି ବଡ଼ ବର୍ଷା। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 5 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 26 ପର୍ଯ୍ୟନ୍ତ ବର୍ଷିବା ନେଇ ପୂର୍ବାନୁମାନ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ମାଲକାନଗିରି। ଉପକୂଳ ସହ ଦକ୍ଷିଣ ଓଡ଼ିଶାରେ ବି ହୋଇଛି କ୍ଷୟକ୍ଷତି। ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗ। ଦୁଇ ଜଣଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ଠକି ନେଲେ ଅନଲାଇନ୍ ଲୁଟେରା। ସାଇବର ସେଲ୍କୁ ମାମଲା ହସ୍ତାନ୍ତର କଲେ ବ୍ରହ୍ମପୁର ଏସ୍ପି। କରୋନା ବେଳେ ନିର୍ବାଚନ ପରିଚାଳନା ନେଇ ଇସିଆଇଙ୍କ ଗାଇଡଲାଇନ୍। ଅନଲାଇନରେ ଦାଖଲ ହେବ ପ୍ରାର୍ଥୀପତ୍ର ସତ୍ୟପାଠ। ଇଲେକ୍ସନରେ ସମ୍ପୃକ୍ତ ସମସ୍ତେ ପିନ୍ଧିବେ ମାସ୍କ। ଡୋର ଟୁ ଡୋର କ୍ୟାମ୍ପେନିଂରେ ମାତ୍ର 5 ଜଣ। ପୋଷ୍ଟାଲ ବାଲାଟକୁ ଗୁରୁତ୍ୱ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଆଜି ସୁଶାନ୍ତଙ୍କର ବନ୍ଧୁ ସାମୁଏଲଙ୍କ ସହ ଘରୋଇ ସହାୟକଙ୍କୁ ପଚରାଉଚରା କରିପାରେ ସିବିଆଇ। କାଲି ପ୍ରଥମ ଦିନରେ କୁକ୍ ନୀରଜକୁ 5.5 ଘଣ୍ଟା ଜେରା। ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ପୂର୍ବରୁ ଆଜି ପାହୁର ଯାତ୍ରା। ଏଥର କୋଭିଡ କଟକଣା ମଧ୍ୟରେ ପାଳନ ହେବ ସମସ୍ତ ରୀତିନୀତି।